Hello friends, you are welcome to Siddha Astrology. ଏ ଯେଉଁ ହରସ୍କୋପଟା ମୁଁ ବୋର୍ଡ଼ରେ ଲଗେଇଛି, ଇଏ ଜଣେ ଡାଇଭର୍ସିଙ୍କର ହରସ୍କୋପ। ଏଥିପାଇଁ ଏଠି ଲଗେଇଛି ଏ ହରସ୍କୋପକୁ ଏଠି ଯେ ଆକ୍ଚୁଆଲି ରିଜିନ୍ ଅଫ୍ ଡାଇଭର୍ସ କ'ଣ। ଆପଣ ଯେତେବେଳେ ଆପଣଙ୍କର ଝିଅର ବା ଭଉଣୀର, ଇଏ ଜଣେ ଫିମେଲ୍ ହରସ୍କୋପ, ତେଣୁ ମୁଁ ପୁଅ କଥା କହୁନି, ଯେତେବେଳେ ଝିଅ କିମ୍ବା ଭଉଣୀର ବାହାଘର କରିବେ, ଆପଣ କ'ଣ ଦେଖିବେ ଜାତକରେ ଯେ ଆପଣଙ୍କର ଝିଅର କିମ୍ବା ଭଉଣୀର ଡାଇଭର୍ସ ହେବ କି ନ ହେବ, ଆପଣ କେମିତି ସେ ଝିଅ ଜାତକରୁ ଜାଣିପାରିବେ। ଆପଣ ଦେଖନ୍ତୁ, ପ୍ରଥମ କଥା, ଏ ଯେଉଁ ଲେଡ଼ି, ଇଏ ଡବଲ ମ୍ୟାରେଜ୍ କରିଛନ୍ତି। ଫାଷ୍ଟ ମ୍ୟାରେଜ୍ ଅନସକ୍ସେସଫୁଲ୍ ହେଲା, ସେକେଣ୍ଡ ମ୍ୟାରେଜ୍ ବି ଅନସକ୍ସେସଫୁଲ୍ ହେଲା ଏବଂ ଦୁଇଥର ଯାକ ସେ ତାଙ୍କର ବାପା ମାଆଙ୍କର କଥାରେ ହିଁ ବାହା ହେଇଛନ୍ତି, ମନକୁ ବାହା ହେଇନାହାନ୍ତି। ଆସନ୍ତୁ ଆମେ ଏ ହରସ୍କୋପ୍ର ପୋଷ୍ଟମର୍ଟମ୍ କରିବା ଯେ ଡାଇଭର୍ସ କାହିଁକି ହେଲା। ପ୍ରଥମ କଥା ଆପଣ ମନେ ରଖିଥାନ୍ତୁ, ନାଡ଼ି ଆଷ୍ଟ୍ରୋଲୋଜିରେ ମଙ୍ଗଳ ହେଲେ ଫାଷ୍ଟ ହଜବେଣ୍ଡ, ଶନି ହେଲେ ସେକେଣ୍ଡ ହଜବେଣ୍ଡ। ସେଇ ହିସାବରେ ଆମେ ପ୍ରେଡିକ୍ସନ୍ କରିବା। ଫାଷ୍ଟ ଆମେ ଦେଖିବା ମଙ୍ଗଳଙ୍କ ଠାରୁ, ଶୁକ୍ରଙ୍କ ଠାରୁ ମଙ୍ଗଳ 159 2 3 7 11 ଭିତରେ ଅଛନ୍ତି କା ନ ଅଛନ୍ତି, ଆଗେ ମ୍ୟାରେଜ୍ ପ୍ରମିଜ୍ ଅଛି ନା ନାହିଁ ବା ମ୍ୟାରେଜ୍ ଯୋଗ ଅଛି ନା ନାହିଁ। ଆପଣ ଦେଖନ୍ତୁ, ଏଠି ଶୁକ୍ରଙ୍କ ଠାରୁ ମଙ୍ଗଳ ନବମ ଘରେ ଅଛନ୍ତି, ତା ମାନେ ମ୍ୟାରେଜ୍ ପ୍ରମିଜ୍ ଅଛି, ବାହାଘର ଯେମିତି ହେଲେ ହେବ। ତାପରେ ଆମେ ଦେଖିବା ୟାର ରିମେଡ଼ି ଅଛି। ଆପଣମାନେ ଯଦି ଆପଣଙ୍କର ଝିଅ କିମ୍ବା ଭଉଣୀ ଜାତକରେ ଏପରି ଥାଏ, ଏହାର ରିମେଡ଼ି ଅଛି, ଆପଣ ଚାହିଁଲେ ରିମେଡ଼ି ନେଇପାରିବେ। ଆପଣ ଏଥିରେ ଭୟ କରିବାର କିଛି କାରଣ ନାହିଁ, ମୁଁ ଖାଲି ଆପଣମାନଙ୍କୁ ଜଣେଇ ଦେଉଛି। ଆଉ ତାପରେ ଆପଣ ଦେଖିବେ, ଏ ଯେଉଁ ଶୁକ୍ରଙ୍କଠାରୁ ଆମେ ଯେତେବେଳେ ଝିଅ ବାହାଘର ବା ଗୋଟେ ଲେଡ଼ିର ବାହାଘର କଥା ବୁଝିବା, ସେତେବେଳେ ଆମେ ଲଗ୍ନ ନେବା ଶୁକ୍ରକୁ ଏବଂ ଶୁକ୍ରର ଟ୍ରାଇନିକି ଦେଖିବା। ଟ୍ରାଇନି ମାନେ ଶୁକ୍ରଙ୍କ ଠାରୁ 5, ଶୁକ୍ରଙ୍କ ଠାରୁ 9। ଆପଣ ଦେଖନ୍ତୁ, ଶୁକ୍ରଙ୍କ ଠାରୁ 5 ଘରେ ରହିଲେ କେତୁ, 9 ଘରେ ରହିଲେ ମଙ୍ଗଳ। କେତୁ ହେଲେ ସେପାରେଟିଭ୍ ପ୍ଲାନେଟ୍, ଇଏ ମ୍ୟାରେଜକୁ କେବେ ଚଳେଇକି ଦେବ ନାହିଁ, କିଛି ଦିନ ଚାଲିଯିବ, କିନ୍ତୁ ଯେତେବେଳେ ଇଏ ଗୋଟେ ଡାଇରେକ୍ସନ୍ ଅଛନ୍ତି, ଆପଣ ଦେଖନ୍ତୁ, ଏ ଗୋଟେ ଡାଇରେକ୍ସନ୍ 8 4 9 4 8 12, ଏ ଗୋଟେ ଡାଇରେକ୍ସନ୍ ଅଛନ୍ତି। ତେଣୁ ଏଠି ତାଙ୍କର ଫାଷ୍ଟ ମ୍ୟାରେଜ୍ ଅନସକ୍ସେସଫୁଲ୍ ହେଲା, ଡାଇଭର୍ସ ହେଇଗଲା। ଏ ଡାଇଭର୍ସର ବି କାରଣ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଝିଅର ଜାତକଟା ଦେଖିବେ ନା, ସେତେବେଳେ ଦେଖିବେ ମଙ୍ଗଳର ଦ୍ୱିତୀୟ ଘରେ କିଏ ଅଛି, ପାପ ଗ୍ରହ ଅଛି ନା ଶୁଭ ଗ୍ରହ ଅଛି। ଏଠି ମଙ୍ଗଳଙ୍କର ଦ୍ୱିତୀୟ ଘରେ, ମଙ୍ଗଳଙ୍କ ଦ୍ୱିତୀୟ ଘରେ ଶନି ଅଛନ୍ତି, ଇଏ ହେଲେ ପାପ ଗ୍ରହ। ତୃତୀୟ ଘରେ ରାହୁ ଅଛନ୍ତି, ଇଏ ବି ହେଲା ପାପ ଗ୍ରହ। ତେଣୁ ଏଠି ମ୍ୟାରେଜ୍ ତିଷ୍ଠିବା ବହୁ କଷ୍ଟ। ଯଦି ସେମିତି ସେ ଲେଡ଼ି ଆଡ଼ଜଷ୍ଟ କରିପାରିବ ବି କ'ଣ କରିପାରିବ, ତାହେଲେ ତିଷ୍ଠିବ, କାରଣ ଏଠି ମାରପିଟ ହେବ ହଜବେଣ୍ଡ ୱାଇଫ୍ଙ୍କ ଭିତରେ। ଆପଣ ଦେଖନ୍ତୁ, ଏଠି କେତୁ ବି, ମୁଁ ଯେଉଁ ଟ୍ରାଇନରେ ଯଦି କେତୁ ନଥାଇ ମଙ୍ଗଳ ବି ଥାନ୍ତେ, ନା ମଙ୍ଗଳ ତ ଏଠି ହେଲେ ତାଙ୍କର ଏଠି ହଜବେଣ୍ଡ, ତେଣୁ ମଙ୍ଗଳ କଥା ଉଠିବ ନାହିଁ। ତେଣୁ ପ୍ରଥମେ ଦେଖିବେ ଏଇଟା ମଙ୍ଗଳର ଯେଉଁ ମଙ୍ଗଳ ଝିଅ ଘରେ ମଙ୍ଗଳ ଯେଉଁଠି ବସିଛନ୍ତି ତା ଦ୍ୱିତୀୟ ଘରେ କୌଣସି ପାପଗ୍ରହ ଅଛି କି? ଯଦି ଏଇ ଦ୍ୱିତୀୟ ଘରେ ପାପଗ୍ରହ ଥାନ୍ତା ଏବଂ ତୃତୀୟ ଘରେ ବି ବୃହସ୍ପତି ବି ଥାନ୍ତେ କି ରବି ବି ଥାନ୍ତେ, ତାହେଲେ ଏ ଯେଉଁ ହଜବେଣ୍ଡ ୱାଇଫ୍ ଭିତରେ ଯେଉଁ ଡିଷ୍ଟର୍ବାନ୍ସ, ଏ ବର୍ଷେ 2 ବର୍ଷ ଚାଲିଥାନ୍ତା, ତାପରେ ସବୁ ସେଟଲ୍ ହେଇଯାଇଥାନ୍ତା। କିନ୍ତୁ ଏଠି ସବୁତକ ମାନେ ପାପ ଗ୍ରହ। ଏଠି ବି ଯେଉଁ ଚନ୍ଦ୍ର ରହିଲେ, ଚନ୍ଦ୍ର ବି ପାସ୍ କରିଛନ୍ତି ରାହୁକୁ, ଇଏ ବି ରାହୁଙ୍କର କ୍ୟାରେକ୍ଟର ଚନ୍ଦ୍ରଙ୍କ ଦେହରେ ଅଛି। ତେଣୁ ଏ ବିବାହ ତିଷ୍ଠିବ ନା ତିଷ୍ଠିଲା ନାହିଁ। ପ୍ରଥମ ବାହାଘର ତିଷ୍ଠିଲା ନାହିଁ। ତାପରେ ସେକେଣ୍ଡ ବାହାଘର, ତାଙ୍କର ଡାଇଭର୍ସ ହେଇଯିବା ପରେ ତାଙ୍କ ବାପା ମା ପୁଣି ବରପାତ୍ର ଯୋଗାଡ଼ କରିକିରି ସେକେଣ୍ଡ ବିବାହ କଲେ। ସେକେଣ୍ଡ ବିବାହ ଅର୍ଥ ଆମେ ବର୍ତ୍ତମାନ ଶନିଙ୍କି ଦେବା। ଶୁକ୍ରଙ୍କ ଠାରୁ ଶନି 159 2 2 3 7 11 ଭିତରେ ଆସୁଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ମ୍ୟାରେଜ୍ ପ୍ରମିସଟାକୁ ଦେଖିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଶୁକ୍ରଠୁ ଶନି ରହିଲେ ଦଶମ ଘରେ, ତେଣୁ ଇଏ ବିବାହ ପାଇଁ ସଙ୍କଟ। ଏଠି ବିବାହ ତିଷ୍ଠିବାର ଜମା ଚାନ୍ସ ନାହିଁ। ତେଣୁ ତାଙ୍କର ଦ୍ୱିତୀୟ ବିବାହ ବି ଅନସକ୍ସେସ୍ ହେଲା। ଇଏ ସବୁ ଥାଇ ମଧ୍ୟ ବିବାହ ଚାଲିପାରିଥାନ୍ତା ଯଦି ଗୁରୁ ଦେଖୁଥାନ୍ତେ ଶୁକ୍ରକୁ, କିନ୍ତୁ ଗୁରୁ ଶୁକ୍ରକୁ ଦେଖୁନାହାନ୍ତି। ଦେଖନ୍ତୁ, ଗୁରୁଠୁ ଶୁକ୍ର କେଉଁ ଘରେ? 1, 2, 3, 4, 5, 6। ଗୁରୁ ଶୁକ୍ରକୁ ଦେଖୁନାହାନ୍ତି। ତେଣୁ ଯେଉଁ ଗୁରୁ ଶୁକ୍ରକୁ ଦେଖୁନାହାନ୍ତି, happy marital life is not expected. ଆଉ ଏ ଯେଉଁ ପାପ ଗ୍ରହ ରହିଲେ, ଏଠି ଶନି, ଏଠି କେତୁ, ଏଠି ରାହୁ, ଏଠି ଚନ୍ଦ୍ର, ଇଏ ବି ସବୁ ଜଣେଇ ଦେଉଛି ଯେ ଏ ମ୍ୟାରେଜ୍ କେବେ ତିଷ୍ଠିବ ନାହିଁ। ଏହା ସହିତ ଅନ୍ୟ ବି ବହୁତ ଜିନିଷ ଅଛି ଯେଉଁଟା ଏଠି ଭିଡ଼ିଓରେ କହିହେବନି, ଯଦ୍ୱାରା ଆଙ୍କର ବିବାହଘର ଭାଙ୍ଗିଗଲା ବା ଦୁଇ ଦୁଇ ଥର ଏ ଝିଅର ଡାଇଭର୍ସ ହେଇଗଲା। ଝିଅର କିଛି ବି ଲୁଜ୍ ପଏଣ୍ଟ ଅଛି, ପୁଅର ବି କିଛି ଲୁଜ୍ ପଏଣ୍ଟ ଅଛି, ଯେଉଁଟାକୁ ଏଠି ଭିଡ଼ିଓରେ ମୁଁ ଡିସ୍କସନ୍ କରିବାକୁ ଚାହୁଁନି, କାରଣ ଇଏ ଜଣଙ୍କର ଜଣେ ଡାଇଭର୍ସିଙ୍କର ହରସ୍କୋପ୍। ତେଣୁ ମୁଁ ଆଙ୍କ ବିଷୟରେ, ଆଙ୍କ ଲୁଜ୍ ପଏଣ୍ଟ ବିଷୟରେ କିଛି ମୁଁ ଓପନ୍ କରିବାକୁ ଚାହୁଁନି। ମୁଁ କହୁଛି ଗ୍ରହ ପୋଜିସନ୍ ଅନୁଯାୟୀ ଇଏ କେମିତି ଭାବେ ବାହାଘରଟି ଦୁଇ ଦୁଇ ଥର ବାହାଘର, ଫେରେ ବାପା ମାଆଙ୍କର କଥାରେ ବାହାଘର ହେଇ ମଧ୍ୟ ତାଙ୍କ ବିବାହ ତିଷ୍ଠିଲା ନାହିଁ। ଇଏ ହେଲା ଆପଣଙ୍କର ଯେଉଁ ମ୍ୟାରେଜ୍ ଅଫ୍ ଫିମେଲ୍ ନେଟିଭ୍ ଯେଉଁ ମୁଁ ସିରିଜ୍ କରୁଥିଲି ଏବଂ ଗୋଟେ ହରସ୍କୋପ୍, ଗୋଟେ କେସ୍ ଷ୍ଟଡି କରିବା ପାଇଁ ଗୋଟେ ପ୍ରକୃତ ହରସ୍କୋପ୍ ମୁଁ ଖୋଜୁଥିଲି। ଏ ହରସ୍କୋପ୍ ପାଇଲା ପରେ ଏ ପାର୍ଟ 3ରେ ମୁଁ ଏ କଥାଟା ଦେଇଛି। ଏ ଯେଉଁ ହରସ୍କୋପ୍ରେ ଆପଣ ଜାଣିଲେ ଯେ କେଉଁ ପରିସ୍ଥିତିରେ ମ୍ୟାରେଜ୍ ତିଷ୍ଠିବ ଏବଂ କେଉଁ ପରିସ୍ଥିତିରେ ମ୍ୟାରେଜ୍ ତିଷ୍ଠିବ ନାହିଁ। କିନ୍ତୁ ଇଏ ଲେଡ଼ି ଯଦି ରିମେଡ଼ି କରିଥାନ୍ତେ, ତାହେଲେ ହୁଏତ ମ୍ୟାରେଜ୍ ତିଷ୍ଠି ପାରିଥାନ୍ତା। ହୁଏତ ସେ ସେଭଳି ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ ବା ତାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କର ବାହାଘର କରାଯାଇଥିଲା। ସିଏ ଚାହୁଁନଥିଲେ ତାଙ୍କ ଏମାନଙ୍କ ସାଙ୍ଗରେ ଜୀବନ ସାରା କଟେଇବା ପାଇଁ, ତେଣୁ ସିଏ ଡାଇଭର୍ସ ନେଇଗଲେ ଏବଂ all the responsibility goes to her father. କେମିତି ଲାଗିଲା ଭିଡ଼ିଓ ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ କାହିଁକି ଭଲ ଲାଗିଲା ନାହିଁ, ଆପଣ ଆଉ କ'ଣ ଚାହିଁବାକୁ ଚାହୁଁଛନ୍ତି ସେ କଥା କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ସେୟାର କରିବେ। ପୁନଶ୍ଚ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଖୁବ୍ ଶୀଘ୍ର ଦେଖାହେବ। ଧନ୍ୟବାଦ।